2020 ମସିହା କରୋନା ମହାମାରୀ ଭିତରେ ମଧ୍ୟ ଗୁଡ଼ାଏ ବ୍ୟକ୍ତି ସଫଳତାର ପାହାଚ ଚଢ଼ି ଅନେକ ଲୋକଙ୍କୁ ଅନେକ ପ୍ରକାର ସାହାଯ୍ୟ ମଧ୍ୟ କରିଛନ୍ତି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆମର ଗଞ୍ଜାମ ଜିଲ୍ଲାର ହିଞ୍ଜିଳିଘାଟର ଏକ କ୍ଷୁଦ୍ର ଫିଲ୍ମ ଅଭିଳାଷ ବିଶ୍ୱ ଦରବାରରେ ଗୋଟେ ନାମ କରିପାରିଛି। ଏଥିପାଇଁ ନିକଟରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଆସନ୍ତୁ, ଏହି ଫିଲ୍ମର ସହ ନିର୍ଦ୍ଦେଶକ ଶ୍ରୀ ରଞ୍ଜନ ସାହୁଙ୍କୁ କିଛି ପଚାରିବା ଏବଂ ଏ ଟିମ୍ ସହିତ ମିଶିବା। ସାର୍, ଆପଣ ଏ ଯେଉଁ ଅଭିଳାଷ ଫିଲ୍ମଟା କରିଛନ୍ତି, ତ ବର୍ତ୍ତମାନ ତ ବହୁତ କିଛି ଆୱାର୍ଡ ପାଇଲେଣି, ବହୁତ ମାନେ ଖୁସିର କଥା। ତ ଏଇ ଫିଲ୍ମ କରିବା ଭିତରେ ଆପଣ କେମିତି କ'ଣ ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପାଣ୍ଡେମିକ୍ ସିଚୁଏସନ୍ ଭିତରେ? କାରଣ ଲକଡାଉନ ବି ଚାଲିଥିଲା, ତ ମାନେ ଯେମିତିକି ଲୋକମାନଙ୍କୁ ବି ବାହାରକୁ ଯିବାକୁ ପଡ଼ୁନଥିଲା, ମାନେ ଇଏ ଥିଲା, ତ ପୋଲିସ ପ୍ରଶାସନର ମଧ୍ୟ କେମିତି କ'ଣ ସହଯୋଗ ମିଳୁଥିଲା, କେମିତି ମାନେ ସେ ଅସୁବିଧା ଭିତରେ ଆପଣ କେମିତି କରିପାରିଲେ, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ମୁଖ୍ୟତଃ ଯେତେବେଳେ ଆମେ ପିକ୍ଚର ସୁଟିଂ ଆରମ୍ଭ କରିଥିଲୁ, ବହୁତ ଖରା ଥିଲା, ମାନେ ଧୁ ଧୁ ଖରା। ଖରାବେଳେ ହିଁ ଆମକୁ କରିବାକୁ ପଡୁଥିଲା, କାରଣ ସକାଳେ ସନ୍ଧ୍ୟାବେଳେ ପୋଲିସର ଚେକିଂ ଥିଲା। ତ ଟାଣ ଖରାରେ ଆମେ ବୁଲି ବୁଲି ସୁଟିଂ କରିଥିଲୁ କିଛି କିଛି ଲୋକେସନରେ, ଯୋଉଠିକି ଲୋକମାନଙ୍କ ଜନଗହଳି କମ୍, ସେଇ ଜାଗା ହିଁ ଆମେ ବାଛିକି ସୁଟିଂ କରିଥିଲୁ, ଯୋଉଟାକି ଆମକୁ ଆଗକୁ ଯେମିତି କିଛି ଅସୁବିଧା ନ ହେଇପାରେ। ବହୁତ କଷ୍ଟ କରିଥିଲୁ ଆଉ ସେ କଷ୍ଟର ଫଳ ଆଜି ଆମେ ପାଇଲୁ।
ଧନ୍ୟବାଦ ସାର୍। ଆଚ୍ଛା, ଅଭିଳାଷ ଫିଲ୍ମର ଯେ ମୁଖ୍ୟ ନାୟକ, ଏ ଯୋଉ କୁନି କଳାକାର ଶ୍ରୀ ଶିବାଜୀ ଦାସ, ତାଙ୍କୁ ଟିକେ ଶୁଣିବା। ଶିବାଜୀ, ଆପଣ ଯୋଉ ଏ ଯୋଉ ଆର୍ଟ ଫିଲ୍ମରେ ଯୋଉ ରୋଲ କରିବା ପାଇଁ ପାଇଲେ, ଚାନ୍ସ ପାଇଲେ, ତ ଫିଲ୍ମ ତ ଆମେ ସମସ୍ତେ ଦେଖିଲୁ ଆଉ ଗୁଡ଼ାଏ ଆୱାର୍ଡ ମଧ୍ୟ ପାଇଛନ୍ତି ଆପଣ, ତ ବର୍ତ୍ତମାନ କେମିତି ଲାଗୁଛି ଫିଲ୍ମ ମାନେ ସବୁ?
ବହୁତ ଖୁସି ଲାଗୁଛି ଫିଲ୍ମ କରି।
ଆଚ୍ଛା, ତ ଆଗକୁ କ'ଣ କରିବା ପାଇଁ ପ୍ଲାନିଂ କରିଛନ୍ତି?
ଆଗକୁ ଦିନେ ନା ଦିନେ ମୁଁ ବଡ଼ ପରଦାରେ ଠିଆ ହେବାକୁ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଏ ମୋର ଏଇ ଅଭିଳାଷ ଫିଲ୍ମର ଯେ ନିର୍ଦ୍ଦେଶକ ଆଉ ତାଙ୍କର ଗୋଟେ ଏଇ ଯୋଉ କଳା ଅନୁଷ୍ଠାନ ଚାଲିଛି ନୃତ୍ୟ, ଆଉ ତାଙ୍କଠୁ କିଛି ଶୁଣିବା। ସାର୍, ଆପଣଙ୍କର ଯୋଉ ଅଭିଳାଷର ଯୋଉ ଟାଇଟଲ ଦେଇଛନ୍ତି, ତ ଆର ଯୋଉ ଥିମ୍ ଆଉ ଯୋଉ କନସେପ୍ଟ ଯୋଉ କରୋନା ଉପରେ, ତ ଆ ବିଷୟରେ ଟିକେ କୁହନ୍ତୁ ଟିକେ, ଲୋକମାନେ ଜାଣିବାକୁ ଚାହୁଁଛନ୍ତି।
ଆକ୍ଚୁଆଲି ଅଭିଳାଷ ଫିଲ୍ମଟା ଲକଡାଉନ ଟାଇମରେ ହିଁ ଆମେ ପ୍ରିପେୟାର କରିଛୁ, ତ ସେଥିପାଇଁ ଆମେ ସେଇ କଣ୍ଟେଣ୍ଟକୁ ରଖିକି କରୁଛୁ ଯେ ସରକାର ଯେତେବେଳେ କହିଲେ ଷ୍ଟେ ହୋମ୍ ଷ୍ଟେ ଲାଇଫ୍, ଆଉ ଯେଉଁମାନଙ୍କର କିଛି ନାହିଁ, ଆଉ କିଛି ବି ନାହିଁ, ଯେଉଁ ମାନେ ନିଡେଡ଼ ଜିନିଷ ଗୁଡ଼ିକ ନାହିଁ, ତଥାପି ସେ ସରକାରକୁ ସେ ପୁରା ମାନେ କେମିତି କୋଅପରେଟ୍ କରୁଛି ବା ସେ ନିଜେ ଗୋଟେ କେମିତି ସୁରକ୍ଷିତ ରହୁଛି, ଘର ନାହିଁ କି ଗୋଟେ ମାସ୍କ ନାହିଁ, ତଥାପି ସେ ମେଣ୍ଟାଲି ଗୋଟେ ପ୍ରିପେୟାର ହେଉଛି। ମାନେ ପ୍ରଥମେ ଦେଖିବା ଦରକାର ଯେ ଆମେ ମାନସିକ ସ୍ତରରେ କେତେ ପ୍ରସ୍ତୁତ ଅଛି, ସେଇଟା ଦେଖାହେଇଛି। ଆଉ ସେଥିରେ ଏଇଟା ବି ଦେଖାହେଇଛି ଯେ ଯେଉଁ ପିଲାର କିଛି ନାହିଁ, ସେ କେମିତି ନିଜକୁ ସେଲ୍ଫ ମାନେ ସୁରକ୍ଷା ଭାବେ ପ୍ରେଜେଣ୍ଟ କରୁଛି, ସେ ଫିଲ୍ମରେ ଆମେ ଏଇଟା ପ୍ରେଜେଣ୍ଟ।
କରୋନା ଉପରେ ଆଉ ଦୁଇଟା ଫିଲ୍ମ ବିଷୟରେ ଟିକେ କହିଲେ, ଆପଣ ବାହାର କରିଥିଲେ ଅଭିପ୍ସା ଆଉ ଗୋଟେ କ'ଣ?
ସାର୍, କରୋନା ଉପରେ ଆମେ ଆଉ ଗୋଟେ ଫିଲ୍ମ ବାହାର କରିଥିଲୁ ଅଭିପ୍ସା, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ସେଇଟା ବି ପାଇଛି। ଆଉ ସେଇଟା ଆମେ ଦେଖେଇଛୁ ଯେ ଆମର କଲଚରାଲ ଯାହା ଅଛି ସିଏ ହିଁ ଆମକୁ ଟ୍ରିଟ୍ କରୁଛି, ମାନେ ଆମ ସମସ୍ତଙ୍କୁ ଯଦି ଶିକ୍ଷା ଦେଉଛି, ମାନେ ମୋ ମତରେ କଲଚରାଲ, ଯଦି କଲଚରାଲ ଅଛି ଆମେ ସମସ୍ତେ ଅଛୁ, ସେଇଥିରେ ଆମେ କରୋନାକୁ ରିଲେଟେଡ୍ କରିକି କରିଥିଲୁ। ଆଉ ଗୋଟେ ଅଛି ଆମର ଅନୁରାଗ, ଯେଉଁଟାକି ଆମର ଇଣ୍ଡିପେଣ୍ଡେଣ୍ଟ ନେଇକି ପୁଣି ଆମର ଯେଉଁଟାକି ଆମର ଅଛି ଦେଶରେ ଯେଉଁମାନେ ଶହୀଦ ଅଛନ୍ତି, ଆଉ ସେମାନେ ଯେମିତି ଗୋଟେ ଗୋଟେ କରୋନା, ସେମାନେ ଗୋଟେ ଗୋଟେ ଯେମିତି ଯୋଦ୍ଧା, ଆମେ ଏଇ କରୋନା ଟାଇମରେ ବି ଗୋଟେ ଗୋଟେ ଯୋଦ୍ଧା ଭଳିଆ, ସେଇଭଳିଆ ଆମେ ସେଇଟାକୁ ପ୍ରେଜେଣ୍ଟ କରୁଛୁ। ଏବଂ ଯେମିତି ମାସ୍କଟି ପିନ୍ଧିବା ନିହାତି ଦରକାର ଜୀବନ ବଞ୍ଚାଇବା ପାଇଁ, ସେମିତି ଆମ ଇଣ୍ଡିଆ ଫ୍ଲାଗଟାକୁ ଆମେ କେତେ ଭଲ ପାଉଛେ ବା ଆମେ କେତେ ସୁରକ୍ଷିତ ରଖିବା, ସେଇଟା ସେଥିରେ ଦେଖାହେଇଛି।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଅନ୍ୟମାନଙ୍କୁ ଟିକେ ପରିଚୟ ଦେବେ।
ସାର୍, ଇଏ ହେଉଛନ୍ତି ଆମର ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍, ସେ ଗୋପାଳ ମହାନ୍ତି। ସେ ସବୁବେଳେ ଆମର ଆସିଷ୍ଟ କ୍ୟାମେରା କାମ କରନ୍ତି ଏବଂ ବେଳେବେଳେ ସେ ଚମତ୍କାର ଅଭିନୟ କରନ୍ତି। ଆମେ ସାଇଡ୍ ରୋଲରେ ସେ ବହୁତ ରୋଲ୍ କରା ଦିଆଯାଇଛି ତାଙ୍କୁ, ସେ ବହୁତ ସୁନ୍ଦର ଭାବେ ଅଭିନୟ ବି କରନ୍ତି। ସେ ଗୋଟେ କଳାକାର କହିଲେ ବି ଅତ୍ୟୁକ୍ତି ହେବନି। ଆଉ ସିଏ ହେଉଛନ୍ତି ଆମର ସିନୁ ଭାଇ, ଯିଏକି କ୍ୟାମେରାର ମୁଖ୍ୟ ନାୟକ କରୁଛନ୍ତି। ଆଉ କ୍ୟାମେରା ପଛରେ ରହିକି ଯାହା କରନ୍ତି ବା ବ୍ୟାକ୍ ସପୋର୍ଟ, ମାନେ ଖାଲି ସେ କ୍ୟାମେରାର ବ୍ୟାକ୍ ସପୋର୍ଟ ନାହିଁ, ଆମ ନୃତ୍ୟର ସେ ବ୍ୟାକ୍ ସପୋର୍ଟ ସେ ସିନୁ ଭାଇ ଆମର। ତ ଭଲ ଗୋଟେ ଛୋଟିଆ ଟିମ୍ ପାଇଛୁ, ଗୋଟେ ପରିବାର ପାଇଛୁ, ଆଉ ସେ ପରିବାରର ମୁଖିଆ କହିଲେ ଅତ୍ୟୁକ୍ତି ବି ହେବନି।
ଧନ୍ୟବାଦ ଟିକେ ସାର୍। ବର୍ତ୍ତମାନ ଆମେ ଅଭିଳାଷର ସମସ୍ତ ଟିମ୍ ଏବଂ ଡିକେ ସାର୍ଙ୍କ ସମସ୍ତ ଟିମ୍କୁ ଆମେ ଭେଟିଲେ। ହିଞ୍ଜିଳିକାଟରୁ ନରେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଫାଇଲ୍ସ।